ସିରିଜ୍ ପରେ ବିଦେଶୀ ମାଟିରେ ଏସିଡ୍_ଟେଷ୍ଟ୍। ସ୍ପିନିଂ ନୁହେଁ, ଟିମ୍_ଇଣ୍ଡିଆ ର ପରୀକ୍ଷା ନେବ ପେସ୍ ଓ ବାଉନ୍ସିଂ ପିଚ୍। ଦକ୍ଷିଣ_ଆଫ୍ରିକା ଗସ୍ତରେ ଚୂଡ଼ାନ୍ତ ଦଳ ଚୟନକୁ ନେଇ ଏବେ ମଧୁର ମୁଣ୍ଡବିନ୍ଧା। ଡିସେମ୍ବର 17ରୁ ଆରମ୍ଭ ହେବାର ଥିଲା ପ୍ରଥମ ଟେଷ୍ଟ, କିନ୍ତୁ କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଏଥିରେ ପରିବର୍ତ୍ତନ ହୋଇଛି। ଏବେ ଡିସେମ୍ବର 26 ବକ୍ସିଂ ଡେ ଟେଷ୍ଟରୁ ଟିମ୍_ଇଣ୍ଡିଆର ଦକ୍ଷିଣ_ଆଫ୍ରିକା ଗସ୍ତ ବିଧିବଦ୍ଧ ଆରମ୍ଭ ହେବ। ଘରୋଇ ମାଟିରେ ଦକ୍ଷିଣ_ଆଫ୍ରିକା ଭାରତ ବିପକ୍ଷରେ 3 ଟେଷ୍ଟ ଓ 3ଟି ଦିନିକିଆ ଖେଳିବ। ପ୍ରଥମ ଟେଷ୍ଟ ଡିସେମ୍ବର 26 ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 2022 ଜାନୁଆରୀ 3ରୁ ଜୋହାନ୍ସବର୍ଗ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍ କେପ୍ଟାଉନରେ ଜାନୁଆରୀ 11ରୁ ଆରମ୍ଭ ହେବ। ଏହି ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ମ୍ୟାଚ୍ ଭାବେ ଗଣାହେବ। ଏହାପରେ ଆରମ୍ଭ ହେବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 19, ଦ୍ୱିତୀୟ ଜାନୁଆରୀ 21 ଏବଂ ତୃତୀୟ ଦିନିକିଆ ଜାନୁଆରୀ 23ରେ ଖେଳାଯିବ। ତେବେ ଦକ୍ଷିଣ_ଆଫ୍ରିକା ଗସ୍ତ ଟେଷ୍ଟ ମ୍ୟାଚ୍ରୁ ହିଁ ଆରମ୍ଭ ହେଉଥିବାରୁ ଏଥିପାଇଁ ଭାରତୀୟ ଚୂଡ଼ାନ୍ତ ଦଳ ବାଛିବା ଉଭୟ ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆଘାତପ୍ରାପ୍ତ କେଏଲ୍ ରାହୁଲ ଓ ବିଶ୍ରାମ ପାଇଥିବା ରୋହିତ ଶର୍ମା ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ_ଆଫ୍ରିକା ଗସ୍ତ ପାଇଁ ଫେରିଲେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ଦମଦାର ଶତକୀୟ ପାଳି ଖେଳିଥିବା ମୟଙ୍କ ଅଗ୍ରୱାଲ ଦଳରେ ରହିବେ ନା ନାହିଁ, ତାହା ଏବେ ପ୍ରଥମ ପ୍ରଶ୍ନ। ପୁଣି ଅଜିଙ୍କ୍ୟ ରାହାଣେ ଆଘାତରୁ ସୁସ୍ଥ ହେଲେ ଆୟରଙ୍କ ପୋଜିସନ କିଭଳି ରହିବ, ତାହାକୁ ନେଇ ଉଠିଛି ଦ୍ୱିତୀୟ ପ୍ରଶ୍ନ। ଆଉ ଏବେ ଏ ଟିମ୍ ସହ ଦକ୍ଷିଣ_ଆଫ୍ରିକା ଯାଇ ପିଚ୍ ଓ ପରିବେଶ ସହ ଖାପ ଖୁଆଉଥିବା ହନୁମା ବିହାରୀ ପ୍ଲେଇଂ 11ରେ ରହିବେ କି ନାହିଁ, ତାହା ଆଉ ଏକ ପ୍ରଶ୍ନ। ଯଦି 6 ଜଣ ସ୍ପେଶାଲିଷ୍ଟ ବ୍ୟାଟରକୁ ନେଇ ଟିମ୍_ଇଣ୍ଡିଆ ପଡ଼ିଆକୁ ଓହ୍ଲାଏ, ତେବେ 3 ପେସର ଓ 2 ସ୍ପିନରଙ୍କ ମଧ୍ୟରୁ କିଏ ବାଦ୍ ପଡ଼ିବେ, ସେ ହେଉଛି ଚତୁର୍ଥ ପ୍ରଶ୍ନ। ପୁଣି 3 ପେସର ଓ ଜଣେ ସ୍ପିନର ଚୂଡ଼ାନ୍ତ ଏକାଦଶରେ ରହିଲେ ଜାଡେଜା ନା ଅଶ୍ୱିନୀ କିଏ ବାଦ୍ ପଡ଼ିବେ, ତାହା ପଞ୍ଚମ ପ୍ରଶ୍ନ। ଖାଲି ଏତିକି ନୁହେଁ, ପୂଜାରା ଓ ରାହାଣେଙ୍କ ମଧ୍ୟରୁ କିଏ ରହିବେ, କାହାକୁ ବାଦ୍ ଦିଆଯିବ, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ସେଞ୍ଚୁରିଆନରେ ଡିସେମ୍ବର 26ରେ ପ୍ରଥମ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ପୂର୍ବରୁ ଟିମ୍_ଇଣ୍ଡିଆ ଦଳୀୟ ମ୍ୟାନେଜମେଣ୍ଟ ପାଇଁ ଏତେ ସବୁ ପ୍ରଶ୍ନର ଉତ୍ତର ଖୋଜିବା, ଯାହା ଏବେ ଭାରତୀୟ ଥିଙ୍କ ଟ୍ୟାଙ୍କ ପାଇଁ ମଧୁର ମୁଣ୍ଡବିନ୍ଧା ଭଳି ହୋଇଛି। Bureau report, rising Odisha.